ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାକୁ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ ଗୋଦାମ ଗୃହରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ନଷ୍ଟ ହୋଇଯିବା ସହ ମୂଲ୍ୟବାନ କାଗଜପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏହି ଔଷଧ ଗୋଦାମରେ ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ରାତିରେ ଅଗ୍ନିକାଣ୍ଡ ଘଟିଥିବା ସହିତ ଏହି ଗୋଦାମ ନିକଟରେ ଜନବସତି ଲୋକ ନଥିବାରୁ ଏ ସମ୍ପର୍କରେ କେହି ଜାଣିପାରି ନଥିଲେ। ଆଜି ସକାଳେ ଗୋଦାମରୁ ଧୂଆଁ ବାହାରୁଥିବା ଦେଖିବା ପରେ ସମ୍ମୁଖରେ ଥିବା ଏକ ହୋଟେଲର ଜଣେ କର୍ମଚାରୀ ଏନେଇ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସୂଚନା ଦେଇଥିଲେ। ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ପଡ଼ିଆ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ପଡ଼ିଆ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଓ ବୀରେନ୍ଦ୍ର କୁମାର ସିଂ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପଡ଼ିନଥିବା ଔଷଧ ଉଦ୍ଧାର କରିଥିଲେ। ତେବେ ଏନେଇ ଔଷଧ ଗୋଦାମରେ କୌଣସି ସୁରକ୍ଷା କର୍ମୀକୁ ନିୟୋଜିତ କରାଯାଇ ନଥିବା ପରିତାପର ବିଷୟ ପାଲଟିଛି। ତେବେ ଔଷଧ ଦୋକାନରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିପାରେ କିମ୍ବା କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।